ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ମୁସଲିମ ବସ୍ତି ଉପରେ ପୋଲିସ, ଭେଟନାରୀ ବିଭାଗ ଓ ତହସିଲଦାରଙ୍କ ମିଳିତ ଚଢାଉ। ଚୋରା ଚାଲାଣ ହେବାକୁ ଥିବା ଶତାଧିକ ଗୋରୁ ଜବତ। ସୂଚନା ଅନୁସାରେ ବସ୍ତା ଥାନା ବାହାରଦା ଅଞ୍ଚଳ ଗୋମାଫିଆଙ୍କ କବ୍ଜାରେ ଥିବାବେଳେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବାହାରଦାରୁ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ତେବେ ଥାନା ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଚାଲିଥିବା ଗୋରୁ ବେପାର କେତେବେଳେ ପାଦରେ ଚଲାଇ ଚଲାଇ ରାଜରାସ୍ତା ଉପରେ ପଶ୍ଚିମବଙ୍ଗକୁ ନିଆଯାଉଥିବା ବେଳେ କେତେବେଳେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ଜରିଆରେ ଶହ ଶହ ଗୋରୁ ଚାଲାଣ ହୋଇ ଆସୁଥିଲା। ତେବେ ଏସବୁକୁ ଦେଖି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟି ଯାଇଥିଲା। ତେବେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଜି ଦିନ ଦ୍ୱିପହରେ ହଠାତ୍ ପ୍ରଶାସନ ପକ୍ଷରୁ ବାହାରଦା ମୁସଲିମ ବସ୍ତି ଉପରେ ଚଢ଼ାଉ କରାଯାଇ 96ଟି ଗୋରୁକୁ ଜବତ କରିଛି ପ୍ରଶାସନ। ସମସ୍ତ ଗୋରୁକୁ ଗୋଶାଳାକୁ ପଠାଯାଇଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି ନ କହି ଆଗକୁ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।